ଆକ୍ସନ୍ ମୁଡରେ ରାୟଗଡା ପୋଲିସ। ସହରରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସ ଅପରାଧୀଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ଏହି କ୍ରମେ ପୋଲିସକୁ ଅନେକ ସଫଳତା ମିଳିଛି। ସେହିପରି ଦେହଜୀବୀଙ୍କ ଆଡ୍ଡା ଅନେକ ସ୍ଥାନରେ ଗୁପ୍ତ ରହିଥିବା ବେଳେ ଗତକାଲି ଏକ ସେକ୍ସ ରାକେଟକୁ ଠାବ କରିଥିବା ବେଳେ ଆଜି ପୁଣି ଏକ ସେକ୍ସ ରାକେଟର ପର୍ଦାଫାଶ କରିଛି ପୋଲିସ। ଆଜି ସହରର ଗାୟତ୍ରୀ ନଗର ୪ତୃର୍ଥ ଗଲିରେ ଚାଲିଥିବା ସେକ୍ସ ରାକେଟକୁ ପୋଲିସ ଠାବ କରି ୨ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ୨ ଜଣ ଗରାଖ, ୨ ଜଣ ଘର ମାଲିକଙ୍କୁ ପୋଲିସ ଗିରଫ କରିଛି। ଗିରଫ ମାଲିକ ହେଲେ ବାରାନାସୀ ରାଜେଶ ଓ ୨ ଗରାଖ ହେଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର ପ୍ରଣବ ମଣ୍ଡଳ ଓ ବିରୁ ମାଜୁନ୍ଦର। ଆଜି ମଧ୍ୟାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘର ଉପରେ ଆତର୍କିତ ଚଢ଼ାଉ କରିଥିଲା। ତେବେ ଆପତ୍ତିଜନକ ଅବସ୍ଥାରେ ୨ ଗରାଖଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏସଡିପିଓ ତପନ ନାରାୟଣ ରଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଏଇ ଦେହ ବ୍ୟବସାୟ ଉପରେ ବିଭିନ୍ନ ଖବର ମିଳିବା ପରେ ତା ଉପରେ ଶକ୍ତ ନଜର ରଖିଛୁ ଏବଂ ଯେତେବେଳେ ଯାହା ବି ଖବର ଆସୁଛି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ଗୋଟାଏ ହେଇଥିଲା ଏବଂ ଆଜି ମଧ୍ୟ ସେଭଳି ଗୋଟାଏ ଖବର ମିଳିବା ପରେ ଆଇଆଇସି ଷ୍ଟାଫ୍ ନେଇକି ସେ ଜାଗା ଉପରେ ରେଡ୍ କଲେ। ଜାଗାଟା ହେଉଛି ଗାୟତ୍ରୀ ନଗରର ଡିଭାଇନ୍ ପବ୍ଲିକ୍ ସ୍କୁଲ ପାଖରେ ଜଣ ଘରେ। ଆଉ ରେଡ୍ କଲା ବେଳକୁ ତା ଭିତରୁ ୨ ଜଣ ଗ୍ରାହକ ଏବଂ ୨ ଜଣ ଦେହଜୀବୀ ପାଇଗଲା। ଆଉ ଯେଉଁ ଘରର ଦମ୍ପତି ଏହି କାର୍ଯ୍ୟରେ ଲିପ୍ତ ଥିଲେ, ଲୋକଙ୍କୁ ଆଣିକି କରାଉଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏଥିରେ ଦେହଜୀବୀମାନଙ୍କର ଠିକଣା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ନିର୍ଦ୍ଦିଷ୍ଟ ହୋଇପାରିନାହିଁ। ଆଉ ଯେଉଁ କଷ୍ଟମର ୨ ଜଣ ହେଉଛନ୍ତି ଉମରକୋଟ ଡାବୁଗାଁ ଅଞ୍ଚଳର, ସେମାନଙ୍କୁ ଅଣାହେଇଛି। ଦେହଜୀବୀମାନେ ଏବଂ ଏଇ ଯେଉଁ ୨ ଜଣ କଷ୍ଟମର, ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏ ସମ୍ପର୍କରେ ଗୋଟେ କେସ୍ ହେଉଛି ଆଉ ଏଥିରେ ଏମାନେ କଷ୍ଟମରମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆପତ୍ତି ଜିନିଷ ବି ପାଇଯାଇଛି ଏବଂ ସେମାନଙ୍କୁ ଦେଖିଲା ବେଳକୁ ବି ମଧ୍ୟ ସେମାନେ କଷ୍ଟମରମାନଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତାକୁ ଭିତ୍ତି କରି ହିଁ କେସ୍ କରାଯାଇଛି। ଆଇନ ଅନୁସାରେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ନିଜ ଘର ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ଲଗାଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫାରେ କେସ୍ ହେବ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.